ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀଙ୍କଠାରୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ ସଂଗ୍ରହ ପାଇଁ ଧାନ ମଣ୍ଡି ସବୁ ଖୋଲିଥିବା ବେଳେ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଧାନ ମଣ୍ଡି ସବୁ ଖୋଲିଲାଣି। କିନ୍ତୁ ନୟାଗଡ଼ ଜିଲ୍ଲାରେ ଖୋଲିଥିବା ଧାନ ମଣ୍ଡିରେ କଟନୀ ଛଟଣି କରାଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ମିଲର ମଣ୍ଡିରେ ଧାନ କୁଇଣ୍ଟାଲ ପିଛା 5ରୁ 6 କେଜି ଧାନ କାଟୁଥିବା ନେଇ ଅଭିଯୋଗ ଦେବା ସହ ଏହାକୁ ବନ୍ଦ କରିବା ନେଇ ଅଡ଼ି ବସିଥିଲେ ଚାଷୀ। ମିଲରମାନେ ମଣ୍ଡିରୁ ଧାନ କିଣା ପୂର୍ବରୁ ମିଲରେ ଧାନ ଗଚ୍ଛିତ ରଖିବା, ଏଥିନେଇ ଯୋଗାଣ ବିଭାଗ ପ୍ରଶାସନ ଚୁପ୍ ରହିବା ନେଇ ଦାବି କରିଥିଲେ। ସମବାୟ ସମିତି ସମ୍ପାଦକମାନେ ମଣ୍ଡିରେ ଚାଷୀଙ୍କୁ ସହଯୋଗ ନ କରି ମିଲରମାନଙ୍କୁ ସହଯୋଗ କରୁଛନ୍ତି, ଯାହାଫଳରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବର୍ଷା ସହି ଧାନ ଫସଲ ଉପୁଜାଇ ଥିବା ନିରୀହ ଚାଷୀ ବାପୁଡ଼ା ଶୋଷିତ ହେଉଛି। ନିୟମ ଅନୁଯାୟୀ ତହସିଲଦାର ଓ ବିଡ଼ିଓ ମଣ୍ଡିକୁ ଯାଇ ନୋଡାଲ ଅଫିସର ହିସାବରେ ମଣ୍ଡି ପରିଦର୍ଶନ କରିବା କଥା, ହେଲେ ସେମାନେ ମଣ୍ଡି ପରିଦର୍ଶନ କରୁନାହାନ୍ତି। ଯୋଗାଣ ବିଭାଗ ପକ୍ଷରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଚୋରା ଧାନ ବେପାରୀଙ୍କୁ ଧରିବା କଥା, କିନ୍ତୁ ଯୋଗାଣ ବିଭାଗ ଚୁପ୍ ରହୁଛି। ପ୍ରତ୍ୟେକ ବର୍ଷ ନୟାଗଡ଼ ଜିଲ୍ଲାରେ ଏଫ୍କ୍ୟୁ ମାନର ଧାନ ନୁହେଁ କହି ଯେଉଁ କଟନୀ ଛଟଣି କରାଯାଉଛି, ତାକୁ ବନ୍ଦ କରିବା ପାଇଁ ଦାବି କରିଥିଲେ ଚାଷୀ। ସେହିପରି ମିଲରମାନେ ଚାଷୀଙ୍କୁ ଆଗୁଆ ଅଖା ଦେବାକୁ ଥିବାବେଳେ ଅଖା ନ ଦେଇ ଅଖା ପିଛା 1.5 କେଜି ଧାନ କାଟୁଥିବା ଅଭିଯୋଗ କରିଥିଲେ ଚାଷୀ। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଜିଲ୍ଲା ସଂଯୋଜକ ପ୍ରସନ୍ନ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ସୁରେଶ ପାରସିଂ, କଟକ ପ୍ରଭାରୀ ଆଶିଷ ବେହେରାଙ୍କ ସମେତ କୃଷକ ନେତାମାନେ ଯୋଗଦେଇ ଚାଷୀକୁ ମଣ୍ଡିରେ କରାଯାଉଥିବା ଶୋଷଣକୁ ନେଇ ବକ୍ତବ୍ୟ ରଖିଥିଲେ। ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏଥିନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ ଆଜି ଜିଲ୍ଲାପାଳ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ସବୁ ଧାନ ମଣ୍ଡି ତଦାରଖ କରାଯିବ, ଯଦି କେହି ଏଥିରେ ଅବହେଳା କରନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଚାଷୀ ନେତା ଶେଷଦେବ ନନ୍ଦ ତାଙ୍କ ଅଭିଭାଷଣରେ ନୟାଗଡ଼ ବିଧାୟକଙ୍କ ଉପରେ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ମାନ୍ୟବର ବିଧାୟକ ସବୁ ମଣ୍ଡିକୁ ପରିଦର୍ଶନ କରି ମଣ୍ଡିରେ କେମିତି ଚାଷୀମାନେ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ଆଲୋଚନା କରି ପଦକ୍ଷେପ ନେବା କଥା କହିବା ସହ ନିର୍ବାଚନ ସମୟରେ ଯେମିତି ନେତାମାନେ ଚାଷୀଙ୍କୁ ଭୋଟ ମାଗୁଛନ୍ତି, ସେପରି ନେତାମାନେ ଚାଷୀଙ୍କୁ ଦୁଃଖ ଓ ସୁବିଧା ଅସୁବିଧା ବୁଝିବା କଥା ବୋଲି କହିଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।